ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଲୋ ଇନଭେଷ୍ଟମେଣ୍ଟ ବିଜନେସ୍ ଆଣିକି ଆସିଛି। ଯଦି ଆପଣ ଚାହୁଁଛନ୍ତି ଆମ ଓଡ଼ିଶାରେ କିଛି ବିଜନେସ୍ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଏ ବିଜନେସ୍ଟି ସବୁଠୁ ବେଷ୍ଟ ରହିବ। ଆଉ ଆପଣ ଚାହିଁଲେ ମାତ୍ର 1000 ଟଙ୍କା ଇନଭେଷ୍ଟ କରିକି ଏ ବିଜନେସ୍କୁ ଷ୍ଟାର୍ଟ କରି ନେଇପାରିବେ। ଏ ବିଜନେସ୍ଟି କ'ଣ ରହିଛି, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଏବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଲୋମ୍ ସୋଲାରର ଗୋଟେ ବିଜନେସ୍ ବିଷୟରେ ଜଣେଇବାକୁ ଯାଉଛି। ଆପଣ ସୋଲାର ପ୍ୟାନେଲ ବିଷୟରେ ନିହାତି ଭାବରେ ଜାଣିଥିବେ। ଆଜିକା ଡେଟ୍ରେ ବିଦ୍ୟୁତ ସମସ୍ତଙ୍କର ଅତି ଆବଶ୍ୟକୀୟ ଜିନିଷ ରହିଛି। ଆଉ ଆପଣ ଜାଣିଥିବେ, ଏବେ ଇଲେକ୍ଟ୍ରିର ଦର ମଧ୍ୟ ବଢ଼ିବାକୁ ଲାଗିଛି। ତ ଏଇଭଳି ଭାବରେ କୌଣସି ବି ଲୋକ କୌଣସି ବି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ଯଦି ସୋଲାର ପ୍ୟାନେଲ କିଣିକି ସିଏ ତାଙ୍କ ଘରେ ଲଗାଉଛି, ଆଉ ସେଥିରୁ ଯେଉଁ ବିଦ୍ୟୁତ ସିଏ ପାଉଛି ତାହା ବିଲକୁଲ ଫ୍ରିରେ ସିଏ ପାଇପାରିବ, କାହିଁକିନା ସେ ବିଦ୍ୟୁତ ଡାଇରେକ୍ଟ ସୂର୍ଯ୍ୟ କିରଣରୁ ହିଁ ପ୍ରସ୍ତୁତ ହେଉଛି। ଏଥିପାଇଁ ତାର ଆଉ କୌଣସି ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଉଠିବ ନାହିଁ। ତ ଆପଣ ଚାହିଁଲେ ଏବେ ଲୋମ୍ ସୋଲାରର ବିଜନେସ୍ ଷ୍ଟାର୍ଟ କରିପାରିବେ, ଯାହାଦ୍ୱାରା କି ଆପଣ ଜାଣିଥିବେ, ଏବେ କରୋନାର ପ୍ୟାଣ୍ଡାମିକ୍ ସିଚୁଏସନରେ ବି ଆପଣ ଚାହିଁଲେ ଲୋ ଇନଭେଷ୍ଟମେଣ୍ଟ କରିକି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ, କାହିଁକିନା ଏ ବିଜନେସଟି ଆଜିକା ଡେଟ୍ରେ ବହୁତ ଅଧିକ ଚାଲିବ। ଆଉ ମୁଁ ଆପଣଙ୍କୁ ଯେଉଁ ଲୋମ୍ ସୋଲାର ବିଷୟରେ କହୁଛି, ଏ ଲୋମ୍ ସୋଲାର ବି ଗୋଟେ ବହୁତ ବଡ଼ ଟ୍ରଷ୍ଟେଡ୍ କମ୍ପାନୀ। ଆପଣ ଚାହିଁଲେ ଲୋମ୍ ସୋଲାର ବିଷୟରେ ଗୁଗଲରେ ବି ସର୍ଚ୍ଚ କରି ନେଇପାରିବେ। ଆଉ ଏଇଟା ହେଉଛି ଆମର ଗୋଟେ ଇଣ୍ଡିଆନ୍ କମ୍ପାନୀ। ଆଉ ଆପଣ ଦେଖିପାରୁଥିବେ ଲୋମ୍ ସୋଲାରରେ ଆପଣଙ୍କୁ କ'ଣ କ'ଣ ପ୍ରଡକ୍ଟ ସବୁ ଦେଖିବାକୁ ମିଳୁଛି। ତ ଆପଣ ଚାହିଁଲେ ଲୋମ୍ ସୋଲାର ବିଜନେସକୁ ଦୁଇ ପ୍ରକାର ଆକାରରେ କରି ନେଇପାରିବେ। ଆପଣ ଚାହିଁଲେ ଡିଷ୍ଟ୍ରିବ୍ୟୁଟର ଆକାରରେ ଆର ବିଜନେସ୍ କରିପାରିବେ, ତା ସହିତ ଆପଣ ଚାହିଁଲେ ଡିଲରସିପ୍ ଆକାରରେ ବି ଆର ବିଜନେସ୍ କରି ନେଇପାରିବେ। ତ ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି, ଆପଣ ଯଦି ଲୋମ୍ ସୋଲାରର ଡିଲରସିପ୍ ନେଉଛନ୍ତି ତାହେଲେ ଆପଣଙ୍କୁ ଫାଷ୍ଟ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ଆପଣ କିଭଳି ନେବେ ଆଉ କେତେ ଟଙ୍କା କ'ଣ ଇନଭେଷ୍ଟ କରିବାକୁ ପଡ଼ିବ ତା ଉପରେ ବି ମୁଁ ଆପଣଙ୍କୁ ବୁଝାଇଦେବି। ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି ଆପଣ କିଭଳି ଭାବରେ ଘରେ ବସିକି ଅନଲାଇନ୍ ଦ୍ୱାରା ଲୋମ୍ ସୋଲାରର ଡିଷ୍ଟ୍ରିବ୍ୟୁଟର ଆଉ ଡିଲରସିପ୍କୁ ନେଇପାରିବେ। ତ ଫାଷ୍ଟ ମୁଁ ଆପଣଙ୍କୁ ଡିଲରସିପ୍ ଯଦି ଆପଣ ନେଉଛନ୍ତି ତାହେଲେ ଆପଣଙ୍କୁ ଏଥିରେ କ'ଣ କରିବାକୁ ପଡ଼ିବ, ମୁଁ ଆଗ ଆପଣଙ୍କୁ ଡିଟେଲ୍ସରେ ଜଣେଇ ଦେଉଛି। ଫାଷ୍ଟ ଆପଣ ଜାଣି ରଖନ୍ତୁ, 1000 ଟଙ୍କା ଆପଣଙ୍କୁ ଏଠି ଆଗ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ ଫି ଦେଇ ସାରିବା ପରେ ଆପଣଙ୍କୁ ଫାଷ୍ଟ ଗୋଟେ ପରଚେସ୍ କିଟ୍ କିଣିବାକୁ ପଡ଼ିବ, ଯାହାର ପାଖାପାଖି ଆପଣଙ୍କୁ 25,000 ଟଙ୍କା ପଡ଼ିବ। ସେ କିଟ୍ଟା ଆପଣଙ୍କୁ ଡେମୋନଷ୍ଟ୍ରେସନ କରିକି ଦେଖାଇବା ପାଇଁ ଲୋକମାନଙ୍କୁ, ସେଥିପାଇଁ ଆପଣଙ୍କୁ ସେଇଟା କିଣିବାକୁ ପଡ଼ିବ। ତାପରେ ଏଥିରେ ଆପଣଙ୍କୁ କୌଣସି ଟାର୍ଗେଟ କମ୍ପାନୀ ତରଫରୁ ମିଳୁନାହିଁ, ଆପଣଙ୍କୁ କୌଣସି ଟାର୍ଗେଟର ଟେନସନ୍ ନାହିଁ। ଏଥିରେ ଚାହିଁଲେ ଆପଣ ଗୋଟେ ରିଟେଲର ଷ୍ଟୋର ଓପନ୍ କରିପାରିବେ ଆଉ ଡେମୋନଷ୍ଟ୍ରେସନ କରିକି ଡିସପ୍ଲେରେ ଲୋକଙ୍କୁ ଦେଖେଇବା ପାଇଁ ସେଠି ଆପଣ କିଛି ପ୍ରଡକ୍ଟ କିଣିକି ଆପଣ ଡେମୋନଷ୍ଟ୍ରେସନ ପାଇଁ ବା ଡିସପ୍ଲେ ପାଇଁ କିଛି ସୋଲାର ପ୍ୟାନେଲ ଆପଣ ଲୋମ୍ ସୋଲାର ପ୍ୟାନେଲ ରଖି ନେଇପାରିବେ। ଆଉ ତାପରେ ଆପଣ ଆରାମସେ ଏଇଠୁ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟରେ 5ରୁ 6 ଜଣ ଚାହିଁଲେ ଡିଲରସିପ୍ ନେଇଯାଇପାରିବେ। ଆଉ ଆପଣ ଏ ଡିଲରସିପ୍ ନେଇ ସାରିବା ପରେ ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଗୋଟେ ଡିଲରସିପ୍ର ସାର୍ଟିଫିକେଟ୍ ଦିଆଯିବ। ତା ସହିତ ଆପଣଙ୍କ ଭିଜିଟିଂ କାର୍ଡ଼ ମଧ୍ୟ ଇମେଲ୍ ଦ୍ୱାରା ଦିଆଯିବ। ତାପରେ ଆପଣ ଚାହିଁଲେ ସେଠୁ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କ ସାର୍ଟିଫିକେଟ୍ ଆଉ ଭିଜିଟିଂ କାର୍ଡ଼ ବାହାର କରି ନେଇପାରିବେ। ତା ସହିତ ଆପଣଙ୍କର ଅନଲାଇନ୍ ପ୍ରମୋସନ୍ ମଧ୍ୟ ଆପଣଙ୍କ ସପ୍ର କରାଯିବ। ତାପରେ ଆପଣଙ୍କୁ ପ୍ରାଇସ୍ ଲିଷ୍ଟ, ତାପରେ ଆପଣଙ୍କ ଡିସକାଉଣ୍ଟ କେତେ ରହିବ ସେ ଡିଟେଲ୍ସ ଆପଣଙ୍କୁ ସବୁ ଦିଆଯିବ। ତା ସହିତ ଆପଣଙ୍କୁ ଆହୁରି ବହୁତ ସାରା ଟେକ୍ନିକାଲ ସପୋର୍ଟ ମଧ୍ୟ କମ୍ପାନୀ ତରଫରୁ ମିଳିବ। ତା ସହିତ ଆପଣ ଅଧିକ କିଛି ଡିଟେଲ୍ ଜାଣିବାକୁ ହେଲେ ଆପଣଙ୍କୁ ଲୋମ୍ ସୋଲାରର ଯେଉଁ ଅନଲାଇନ୍ ମିଟିଂ ହୁଏ ସେଥିରେ ବି ଆପଣ ଜଏନ୍ କରିକି ଆପଣଙ୍କ ବିଜନେସକୁ ଆପଣ କିଭଳି ଗ୍ରୋ କରିବେ ସେ ବିଷୟରେ ବି ଆପଣ ଚାହିଁଲେ ଡିଟେଲ୍ସ ପାଇଯାଇପାରିବେ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଲୋମ୍ ସୋଲାରର ଡିଷ୍ଟ୍ରିବ୍ୟୁଟର ନେଉଛନ୍ତି ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ। ତ ଯଦି ଆପଣ ଲୋମ୍ ସୋଲାରର ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି ତାହେଲେ ଡିଷ୍ଟ୍ରିବ୍ୟୁଟରର ରେଜିଷ୍ଟ୍ରେସନ ଫି ଆପଣଙ୍କୁ ଫାଷ୍ଟ 5000 ଟଙ୍କା ଲାଗିବ। ତ ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ନେଉଛନ୍ତି ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇ ଦେଉଛି। ତ ଲୋମ୍ ସୋଲାରର ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ ନେବାକୁ ହେଲେ ଆପଣଙ୍କ ପାଖରେ କମ୍ପଲସରି GST number ଥିବା ଆବଶ୍ୟକ, ଆଉ ଗୋଟେ ରିଟେଲ ସପ୍ ବା ଦୋକାନ ବା ଆବଶ୍ୟକ, ଆପଣଙ୍କର ବିଜନେସ୍ ଆଇଡ଼ିଆ ଆଉ ସୋଲାର ପ୍ୟାନେଲ ଉପରେ କିଛି ଆପଣଙ୍କ ନଲେଜ ଥିବା ନିହାତି ଆବଶ୍ୟକ। ତାପରେ ଆପଣ ରେଜିଷ୍ଟ୍ରେସନ କରିସାରିବା ପରେ ଆପଣଙ୍କୁ ଫାଷ୍ଟ 1 ଲକ୍ଷ ଟଙ୍କାର ପ୍ରଡକ୍ଟ ଷ୍ଟକ୍ କରିବାକୁ ପଡ଼ିବ। ଯେହେତୁ ଆପଣ ଡିଷ୍ଟ୍ରିବ୍ୟୁଟର ନେଉଛନ୍ତି ଆପଣ ଜାଣିପାରୁଥିବେ, କାହିଁକିନା ଅନ୍ୟ କମ୍ପାନୀ ମାନେ ଆପଣଙ୍କୁ ଫାଷ୍ଟ ଷ୍ଟାର୍ଟିଂ ପାଖାପାଖି 3 ଲକ୍ଷରୁ 5 ଲକ୍ଷ ଟଙ୍କା ଦେଇଥାନ୍ତି, କିନ୍ତୁ ଏ ଲୋମ୍ ସୋଲାର କମ୍ପାନୀ ଆପଣଙ୍କୁ ଫାଷ୍ଟ ଷ୍ଟାର୍ଟିଂ ଷ୍ଟକ୍ 1 ଲକ୍ଷ ଦେଉଛି, ଆପଣ 1 ଲକ୍ଷ ଟଙ୍କାର ଫାଷ୍ଟ ଷ୍ଟକ୍ ଷ୍ଟାର୍ଟ କରି ନେଇପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଡିଷ୍ଟ୍ରିବ୍ୟୁଟର ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟିଏ ହିଁ ହୋଇଥାଏ। ଆଉ ଆପଣଙ୍କୁ ଏଥିରେ ଆପଣଙ୍କ ଦୋକାନ ପାଇଁ ହୋର୍ଡିଂ, ଆପଣଙ୍କ ସାର୍ଟିଫିକେଟ୍, ଆପଣଙ୍କର ଭିଜିଟିଂ କାର୍ଡ଼ ଏସବୁ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିବ। ତା ସହିତ ଆପଣଙ୍କୁ ବହୁତ ସାରା ଟେକ୍ନିକାଲ ସପୋର୍ଟ ମଧ୍ୟ କମ୍ପାନୀ ତରଫରୁ ମିଳିବ। ତା ସହିତ ଆପଣଙ୍କୁ ତ ମୁଁ ଆଗରୁ ଜଣେଇଲି, ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଲୋମ୍ ସୋଲାର ଭିଡ଼ିଓ କନଫରେନ୍ସ ମଧ୍ୟ ହୋଇଥାଏ। ଆପଣ ଚାହିଁଲେ ଜୁମ୍ର ଭିଡ଼ିଓ କନଫରେନ୍ସରେ ଜଏନ୍ କରିକି ଆପଣ ଆପଣଙ୍କ ବିଜନେସକୁ କିଭଳି ଗ୍ରୋ କରିବେ, ଆପଣ ସେଠୁ ବି ବହୁତ ସାରା ଡିଟେଲ୍ସ ପାଇଯାଇପାରିବେ। ଏବେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇ ଦେଉଛି ଆପଣ କିଭଳି ଭାବରେ ନିଜ ଫୋନ୍ ଦ୍ୱାରା ଅନଲାଇନରେ ଲୋମ୍ ସୋଲାରର ଡିଲରସିପ୍ ଆଉ ଡିଷ୍ଟ୍ରିବ୍ୟୁଟରକୁ ନେଇପାରିବେ। ଯଦି ଆପଣ ଗୁଗଲରେ ଆସିକି ଲୋମ୍ ସୋଲାର ଡିଲରସିପ୍ ଲେଖିକି ସର୍ଚ୍ଚ କରୁଛନ୍ତି, ଫାଷ୍ଟରେ ଏଇଠି ଆପଣଙ୍କୁ ଡିଲରସିପ୍ ରେଜିଷ୍ଟ୍ରେସନର ଅପସନ୍ ଆସିବ। ଆପଣ ଯଦି ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ଆସିବେ। ଆଉ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଡିଲର ରେଜିଷ୍ଟ୍ରେସନର ଅପସନ୍ ଅଛି। ଆଉ ତଳେ ଏଠି ଦେଖେଇଛି ପ୍ରାଇସ୍ ହେଉଛି 1000 ଟଙ୍କା। ଆପଣ ଏଇଠି ଆଡ୍ ଟୁ କାର୍ଟରେ କ୍ଲିକ୍ କରିକି ଆପଣ ଚାହିଁଲେ ଏଇଟାକୁ ପରଚେସ୍ କରି ନେଇପାରିବେ। ଆଉ ଆପଣଙ୍କୁ ଏଠି କ'ଣ ବେନିଫିଟ୍ ମିଳିବ, ଏଠି ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଲେଖା ହୋଇଯାଇଛି। ଯେଉଁ ଯେଉଁ କଥା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ କହିଥିଲି, ଏଠି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇଭଳି ଯଦି ଆପଣ ଲୋମ୍ ସୋଲାରର ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଲୋମ୍ ସୋଲାର ଡିଷ୍ଟ୍ରିବ୍ୟୁଟର ଲେଖିକି ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ରେଜିଷ୍ଟ୍ରେସନ ମଧ୍ୟ ଅପସନ୍ ମିଳିବ। ଆପଣ ଚାହିଁଲେ ଡିଷ୍ଟ୍ରିବ୍ୟୁଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଆଉ ଏଇଠି ଚାହିଁଲେ ଆପଣ ଡିଷ୍ଟ୍ରିବ୍ୟୁଟର ରେଜିଷ୍ଟ୍ରେସନ ମୁଁ ଆପଣଙ୍କୁ କହିଥିଲି 5000 ଟଙ୍କା ପଡ଼ିବ। ଆଉ ଆପଣ ଚାହିଁଲେ ଏଇଠୁ କ୍ଲିକ୍ କରିକି ଡିଷ୍ଟ୍ରିବ୍ୟୁଟରର ରେଜିଷ୍ଟ୍ରେସନ ମଧ୍ୟ ନେଇପାରିବେ। ଆଉ ଏଠି ଆପଣ ଡିଷ୍ଟ୍ରିବ୍ୟୁଟର ନେଲା ପରେ କ'ଣ କ'ଣ ସବୁ ଜିନିଷ ବେନିଫିଟ୍ ମିଳିବ, ମୁଁ ଆପଣଙ୍କୁ ଯାହା ଭିଡ଼ିଓରେ କହିଥିଲି, ଏଠି ବି ଆପଣଙ୍କୁ ଡିଟେଲ୍ସରେ ସବୁ କିଛି ଦେଖିବାକୁ ମିଳିଯିବ।